ଢେଙ୍କାନାଳରୁ ଜବତ ହେଲା ଜାଲ ନୋଟ୍। ପୁଳା ପୁଳା ଟଙ୍କା ସାଙ୍ଗକୁ ମେସିନ୍ ବି ଜବତ। ଜାଲ ନୋଟ ଜବତ ଘଟଣାରେ 3 ଗିରଫ। ନା କେହି ଜାଣୁଥିଲେ ନା କେହି ଦେଖୁଥିଲେ। ବନ୍ଦ କୋଠରୀ ଭିତରେ ଚାଲିଥିଲା ଜାଲ ନୋଟର କାରବାର। କେତେଟା ଫର୍ଦ୍ଦ କାଗଜ ଆଉ ରଙ୍ଗକୁ ବ୍ୟବହାର କରି କୋଟି କୋଟି ଟଙ୍କାର କାରବାର କରୁଥିଲେ। ଆଉ ଏହି ଘଟଣା ପୋଲିସ ନିକଟରେ ପହଞ୍ଚିବା ପରେ ମାଷ୍ଟର ମାଇଣ୍ଡ ସହ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଢେଙ୍କାନାଳ ଜିଲ୍ଲା ରଥପଡ଼ା ନିକଟରେ ଚାଲିଥିଲା ଜାଲ ନୋଟର କାରବାର। ଢେଙ୍କାନାଳ ପୋଲିସ ଏବଂ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି 1,90,600 ଟଙ୍କାର ଜାଲ ନୋଟ ଜବତ କରିଛନ୍ତି। ଏଥିସହ ଜାଲ ନୋଟ ପାଇଁ ବ୍ୟବହାର କରାଯାଉଥିବା କାଗଜ, ଲ୍ୟାପଟପ୍ ସହ 2ଟି ପ୍ରିଣ୍ଟରକୁ ମଧ୍ୟ ଜବତ କରିଛନ୍ତି। ସେପଟେ ଏହି କାରବାରରେ ସାମିଲ ଥିବା ତୁଷାର କୁମାର ବିଶ୍ୱାସ, ବିଶ୍ୱନାଥ ଆଚାର୍ଯ୍ୟ ଏବଂ ତ୍ରିନାଥ ସାହୁଙ୍କୁ ପୋଲିସ ଗିରଫ କରିଛି। ତେବେ ଏହି ମାମଲାରେ ଆଉ କାହାର ହାତ ରହିଛି, ଏନେଇ ଅଭିଯୁକ୍ତମାନଙ୍କୁ କିଏ ପ୍ରୋତ୍ସାହନ ଯୋଗାଉଥିଲା, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛି police. Bureau report, Odisha reporter.